ମହାରାଷ୍ଟ୍ରରେ ବିଶ୍ୱାସଘାତ ରାଜନୀତିର ଅନ୍ତ ଘଟିଛି। 1978 ମସିହାରେ ଶରଦ ପାୱାର ବିଶ୍ୱାସଘାତ ରାଜନୀତି ଆରମ୍ଭ କରିଥିଲେ। ପରେ ଉଦ୍ଧବ ଠାକରେ ବିଜେପି ସହିତ ବିଶ୍ୱାସଘାତକତା କରିଥିଲେ। ବାଲାସାହେବ ବିଚାରଧାରାକୁ ତ୍ୟାଗ କରିଥିଲେ ଉଦ୍ଧବ। ଭୋଟରମାନେ 2024 ବିଧାନସଭା ନିର୍ବାଚନରେ ସେମାନଙ୍କୁ ଉଚିତ ସ୍ଥାନ ଦେଖାଇ ଦେଇଛନ୍ତି। ମହାରାଷ୍ଟ୍ରର ଶିରିଡ଼ିଠାରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଇ ବିରୋଧୀ ମହାବିକାଶ ଅଘାଡ଼ିକୁ ଜୋରଦାର ସମାଲୋଚନା କରିଛନ୍ତି ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2024 ନିର୍ବାଚନରେ ମହାରାଷ୍ଟ୍ରବାସୀ ପ୍ରମାଣ କରିଦେଇଛନ୍ତି, ଏକନାଥ ସିନ୍ଦେଙ୍କ ଶିବସେନା ହିଁ ଅସଲି ଶିବସେନା ଓ ଅଜିତ ପାୱାରଙ୍କ ଏନ୍ସିପି ହିଁ ଅସଲି ଏନ୍ସିପି। ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟର ବିଜୟ ଇଣ୍ଡିଆ ମେଣ୍ଟ ପାଇଁ ବିପଦ ସୃଷ୍ଟି କରିଛି। ଏବେ ଇଣ୍ଡିଆ ମେଣ୍ଟର ଏକତା ମଧ୍ୟ ସନ୍ଦେହରେ ବୋଲି ଅମିତ ଶାହା କହିଛନ୍ତି।
महाराष्ट्र की विजय ने 1978 से शरद पवार जी ने जो दगा फटका की राजनीति शुरू की थी, उसको 20 फुट जमीन में दफनाने का काम आप लोगों ने किया। उद्धव ठाकरे जी ने हमारे साथ जो द्रोह किया था, 2019 को विचारधारा छोड़ी थी और बाला साहब ठाकरे के सिद्धांतों को छोड़ा था, झूठ फरेब कर कर मुख्यमंत्री बने थे, वो उद्धव ठाकरे जी को आपने उनकी जगह बताने का काम किया है। हमेशा के लिए 78 से लेकर 24 तक महाराष्ट्र अस्थिरता का शिकार रहा। वो अस्थिरता की राजनीति को समाप्त कर कर एक स्थिर रास्ते पर चलने का काम ये मजबूत देवेंद्र फडणवीस सरकार देकर आपने किया है।